ଚ୍ୟାନେଲ୍ ସତ୍ୟ ଅଫିସିଆଲ ବ୍ଲଗ୍ସ। ତ ଆଜିର ଭିଡ଼ିଓ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଭିଡ଼ିଓଟି ଆଜି କ'ଣ ପାଇଁ ମୁଁ ବନଉଛି। ତ ଆଜି ହେଉଛି ଆମ କ୍ରିକେଟ ଟିମ୍ର ଗୋଟେ ଫିଷ୍ଟ ଅଛି। ତ ଆଜି ଫିଷ୍ଟ ପାଇଁ ଲୋକେସନ୍ ରେଡ଼ି। ତ ସାଙ୍ଗମାନେ ସବୁ ଆସିଯାଇଛନ୍ତି, ହାଇ କରିଦିଅ। ତ ଆକୁ ତ ଆପଣମାନେ ସର୍ଟରେ ଦେଖିଦେବେ। ତା କିଛି ଜଣ ମିଶି ଫିଷ୍ଟ କରୁଛୁ। ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ଭାବରେ ଗୋଟେ ପ୍ୟାରାସା କମେଣ୍ଟ କରିବେ। ତ ଏଇଠି ଷ୍ଟାର୍ଟ କରୁଛି ଭିଡ଼ିଓ। ଚାଉଳ ଧୁଆ ହେଉଛି, ଭାତ ବସିବ। ପ୍ଲେସ୍ଟା ବହୁତ ଗୋଟେ ବିଲ, ଗୋଟେ ବାରି, ଗୋଟେ କୁକୁଡ଼ା କଟା ଚାଲିଛି, ଚାଉଳ ଧୁଆ ଚାଲିଛି। ଆଉ ପିଲା ଆସିନାହାନ୍ତି, ଆସିବେ, ଯାଇଛନ୍ତି କାମରେ, ଆସିବେ। ଏତିକି ଚାଉଳ ହବ। ତ ଏଠି ଜଣେ ବଇଛି, କିଛି କାମ ଦାମ ନାହିଁ, ଖାଲି ବସି ଫୋନ କେଞ୍ଚୁଛି।
ଭାତ ଖାଇବୁ ନା?
ଚିକେନ କଟା ହେଇସାରିଛି। ବର୍ତ୍ତମାନ ହାଣ୍ଡି ବସିଲା, ତରକାରୀ ହବ ଷ୍ଟାର୍ଟ। ପଡ଼ିଛି ତେଲ, ତେଲ ଛଅ ଛଅ। ଭାତ ଏଇଠି ରନ୍ଧା ହେଇସାରିଛି, ଭାତ।
ଏଇଥିରେ ଧୋଇଦବା, ଏଇଥିରେ ଧୋଇଦବା, ଏଇଟା ଆଲୁ କାଲୁଟା।
ତାପରେ ଗୋଟେ କଦଳୀ ପତ୍ର।
ଏଇଥିରେ ଧୋଇଦବା।
ଓ, ଧୂଆଁ ହେଲା ରେ। ଏଠି ପିଆଜ ଚଲା, ପିଆଜ କଟା ଚାଲିଛି। ରାଜୁ, ଟିକେ ହାଏ କରିଦେ। ଆଳୁ ଧୁଆ ବମ୍ ଭଳିଆ ଫୁଟିଲା, ଗଣ୍ଠି ଫୁଟିଲା ବମ୍ ଭଳିଆ।
1, 2, 3, 4, ଚାରିଟା ଗଣ୍ଠି।
ଆଳୁ ଧୁଆ ହବ। ଆଳୁ ଧୁଆ ଯାଉଛି, ଆଳୁ ଧୁଆ ଯାଉଛି ନା ଧୋଇବ?
କାଢିଦେବା, ଜାଳଟା କାଢିଦେବା।
ଜାଳ କାଟିଦବା। ବାହାରକୁ ଏଇଠି। ଗରମ ପାଣି ଫୁଟିଲାଣି।
ହବା ଅବସ୍ଥାରେ ହେଇଗଲାଣି ବି, ଭଜା ହେଇଗଲା, ଅଧା ହେଇଗଲାଣି।
ଚିକେନ ଯାହା ପକାନା।
ଚିକେନ ହେଇଯାଇଛି। ଗୀତ କଣ ବନ୍ଦ ହେଲା?
ବାସ୍, ଧନିଆ ପାଉଡର ପଡ଼ିବ। ତ ରୋଷେଆଳ, ଦୁଇଟା ରୋଷେଆଳ ଆଜି ଅଛନ୍ତି। ପଡ଼ିଲା ଧନିଆ ପାଉଡର, ଚୁଲି। ତାପରେ ସେଇଟା କ'ଣ ଚିକେନ ମସଲା। ତ ଚିକେନ ହାଡ଼ ରସୁଣ ତିଆରି ଚିକେନ ମସଲା, ଯିଏକି ତରକାରୀ କି ଟେଷ୍ଟ କରେ, ଆଇଁଷିଆରୁ ମୁକ୍ତ କରେ। ଏଇ ନିଅ ତମ ରୁଚି ମସଲା। ବର୍ତ୍ତମାନ ତରକାରୀର ମେନ୍ ଟାଇପ୍ ମାନେ ମସଲା, ଚିଲି ପାଉଡର। କାଶ୍ମୀର ତୀଖା ଲାଲ କାଶ୍ମୀର। ହଁ, ଲଙ୍କାଗୁଣ୍ଡ ଏଭରେଷ୍ଟ। ରାଗ ଅଧିକ। କମ୍ପାନୀର ଇଏ କଲୁ କଲର ପାଉଡର। ହଁ, ସତ୍ୟ ଅଫିସିଆଲ ବ୍ଲଗ, ଅଫିସିଆଲ ବ୍ଲଗ। ହଁ, ମସଲା ସବୁ ପଡ଼ିସାରିଛି।
ଏବେ ଆମର ମସଲା ରେଡି ହେଇଆଇଲାଇ। ଏବେ ଆମର ଆଳୁ ପଇଲା।
ଚୁଲି କଲା ଅଧିକା ନିଆଁ ହେଇଯିବ ତ।
ଆକୁ ତ ଦେଖିଦେବେ ଆଉ ଗୋଟେ ଭିଡ଼ିଓରେ ଚିହ୍ନିଦେବେ। ଇଏ ଆସୁଛି, ଖାଲି କିଛି କାମ ନାହିଁ, ଖାଲି ଗପୁଛି, କିଛି ନାହିଁ, ଖାଲି ଖାଇ ଦେଇ ପଳାଇବ ଆଇଛି। ପ୍ଲେସଟା ଦେଖୁନୁ, ଟୋଟାଲ ଡ୍ରୋନ୍ ଟାଇପ୍ର ଦେଖାଉଛି। ଚୁଲିରେ ମୋବାଇଲ ଗଳେଇ।
ପାଣି କେ ପାଣି
ରୋଷେଇର ପ୍ରୋସେସ ବତଉଛି। ହେଇଗଲାଣି, ହେଇ ଆସିଲାଣି। ତେଲରେ ଭାଜି ମସଲା ପଡ଼ିବ, କଷା ହବ। ଚଟୁରେ ଘଣ୍ଟା ହବ। ପିଲା ମେମ୍ବର ଆସ୍ତେ ଆସ୍ତେ ଆସି ବଢ଼ିଲେ, ବ୍ଲୁଟୁଥ୍ ସିଷ୍ଟମ୍ ଆସିଗଲାଣି। ଜାଳ ଏଠି ଅଣା ହଉଛି। ଏଠି ମିଟିଂ ଚାଲିଛି। ଚୋରି କରିବାକୁ ଡିସାଇଡ୍ କରୁଛି ଏଇ ବର୍ଜରେ ଅଛନ୍ତି, କିନ୍ତୁ ଲଙ୍କା ଚୋରି କରିବାକୁ। ତ ପିଆଜ କଟା ଚାଲିଛି। ଆଳୁ ଏବେ ପଡୁଛି। ବାମ୍ଫ ଉଠିଲା ରେ, ବାମ୍ଫ ହେଲା। ଲିପୁନ ଆଳୁ, ଏଇଠି ବାଉଁଶ ଜାଳ ଘଣ୍ଟି ଫୁଟୁଛି ବାଣ ଟାଇପର। ଭାତ ରେଡି, ତାପରେ ଆଳୁ ଭଜା। ତ ଏଇଟା ଆମ କ୍ରିକେଟ ଟିମ୍ର ଫିଷ୍ଟ ଚାଲିଛି। ଆଳୁ ବର୍ତ୍ତମାନ କଢ଼ା ହେଉଛି ବାହାରକୁ। ଗୋଟେ ଆଳୁ ନଷ୍ଟ।
ନଜା ଗୋଟେ ନାଣ୍ଡି ଗୋଟେ।
ମଜା କଢ଼ା ହେଉଛି। ଗୋଟେ ଆଳୁ ନଷ୍ଟ, ଆମ ମନ କଷ୍ଟ।
ସେ ଡଙ୍ଗରା ଗୋଟେ ଫୋନ କର।
ଡହରା ଗାଧେଇ ଯାଇଛି। ପିଆଜ କଟା ସରିନି, ସରିଗଲା, ଆଉ ଅଳ୍ପ ଅଛି। ଆଳୁକୁ ବାହାରକୁ କାଢି ସାଇଲେ।
ଭଲ ବୁଢାଟା କିନ୍ତୁ ଆଜ୍ଞା, ଗାଡି ଚଲେ ଚାଁ।
କିଏ?
ଆଳୁ କଡ଼ା ସରିଛି, ବର୍ତ୍ତମାନ ଇଏ ଚିକେନ ତରକାରୀର ଫାଷ୍ଟ ପ୍ରୋସେସ୍ ଆରମ୍ଭ ହେବ। ତ ବର୍ତ୍ତମାନ ହେଉଛି ସୋରିଷ ତେଲ ପଡ଼ିବ। ତ ଚୁଲି ପାଖକୁ ଖରା ହେଲା, ସୂର୍ଯ୍ୟ କିରଣ ପଡ଼ିଲା। ଲୋକେସନଟା କିନ୍ତୁ ପ୍ଲେସଟା ବହୁତ ବଢ଼ିଆ ହେଇଛି, ସୁନ୍ଦର ଲୋକେସନ, ପିକନିକ୍ ସ୍ପଟ୍ ଟାଇପ୍ର। ବର୍ତ୍ତମାନ ସୋରିଷ ତେଲ ପଡ଼ିଲା।
ଦେଖାଯାଉଛି। ଯଦି ଆମର କ'ଣ ହେଲା, ଯଦି ଏଇଠି ଛାଡିଦେବା, ତେଲ ବାହାରି ବଢ଼ିଆ ହବ। ଅଳ୍ପ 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 ଟିକେ ଖୋଲା ହେଇଛି।
ହେଲା, ତେଲ ପଡ଼ିବ ବର୍ତ୍ତମାନ, ଆଉ ତେଲ।
ଏଇ ଗୋଟା ମସଲା।
ଗୋଟା ମସଲା ପଡ଼ିବ।
ଗୋଟା ମସଲା, ଗୋଟା ମସଲା।
ତ ବ୍ଲଗ୍ରେ ବହୁତ କିଛି ମଜା ଅଛି, ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓରେ କିଛି ଭୁଲ ଅଛି, ତାହେଲେ କ୍ଷମା କରିବେ, କମେଣ୍ଟରେ ଜଣାଇବେ। ଗୋଟା ମସଲା ପଡ଼ିଲା। କଟା ସରିଛି। ପିଆଜ କଟା ସରିଲା। ପିଆଜ ପଡ଼ିଲା, ପିଆଜ ଗୋଟା ମସଲା ପରେ ପିଆଜ ପଡ଼ିବ।
ସବୁ ପକଉ, ଛିଡ଼ି ଛୋଟ ଗୋଟା ଏ ଗୋଟାରେ ପିଆଜ ଆଉ ଖାଇଦିଅ ସବୁ, କଡ଼ା ପିଆଜ ଖାଇବି। ଆଉ
ଭାଜ।
ଅଧିକା ପିଆଜ ଏ ତେଲ ସବୁ ପକେଇ ପିଆଜ
ଆଉ ତେଲ ପଡ଼ିବ ସବୁ, ଦୁଇଟା 200 ତେଲ।
ପିଆଜଟା ଏତେ କଣ ଆସିବ? କେତେ
କିଲୋ ପିଆଜ ମାନେ ଅଧିକା ପିଆଜ।
1500 ପିଆଜ, 1500 ପିଆଜ।
ଅଦା ପେଷ୍ଟ ପଡ଼ିଲା, ତାପରେ ରସୁଣ ପେଷ୍ଟ ପଡ଼ିବ। ଲହୁଣୀ ଭଳିଆ ହେଇଗଲା।
ପାଣି ଉଠା।
ରସୁଣ ପେଷ୍ଟ।
ସବୁ ପକେଇଦେଲୁ।
ସବୁ ପଡ଼ିଲା। ଅଦା ରସୁଣ ପେଷ୍ଟ ପଡ଼ିବ, ବାସ୍ନା ବାହାରିଲାଣି।
ଖାଇଲା ପରେ ଯୋଉ ଜିନିଷଟା ହେଇ ସେ ଜିନିଷଟା ଷ୍ଟାର୍ଟ ହବ। ଆଉ ଖାଇବା ସରିଛି। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।